ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 7 ବାଜି, ଉଠି ଯାଇଛି। ମାମୁଁ ମୁଁ ଯିବା ବ୍ରିଜ୍ ପାଖକୁ ମାର୍କେଟ କରିବା ପାଇଁ। ଆଉ ମାମୁଁ ଫୋନ୍ କଲେ ପ୍ରେସର ମେସିନ୍ ନେଇଯିବା ପାଇଁ, ଟିକେ ପ୍ରେସର ଚେକ୍ କରିବେ। ବର୍ତ୍ତମାନ ପ୍ରେସର ମେସିନ୍ ନେଇକି ଯିବା। ଏଇଟା ହେଉଛି ଘର ପ୍ରେସର ମେସିନ୍, ନେଇଯିବା। ଆଉ ଗୋଟେ କମ୍ପାନୀର ମୋ ପାଖରେ ଅଛି। I BP ବର୍ତ୍ତମାନ ମାପିବା। ଆଇଙ୍କୁ ଜ୍ୱର ହେଇଥିଲା, ସେଇପାଇଁ ତାଙ୍କ ବିପି ଚେକଅପ୍ ହେବ। ନାଇଁ ଏ I କୁହ କି ଫେର ମାମୁଁର ବିପି ହାଇ ହେଇଯାଇଛି, ସେଇଥିପାଇଁ ପୁଣି ମାପିବା। 151/100। ବର୍ତ୍ତମାନ ମାମୁଁଙ୍କ ଘରକୁ ପଳେଇ ଆଇଛି, ବ୍ରିଜ୍ ପାଖକୁ ଯିବା ମାର୍କେଟ କରିବା ପାଇଁ। ଆଉ ବର୍ତ୍ତମାନ ଥଣ୍ଡା ପଡ଼ିବା ନା, ଶୀତ ବି ଟିକେ ଟିକେ ଲାଗୁଛି, ସେଥିପାଇଁ ଆସ୍ତେ ଆସ୍ତେ ବାହାରି ଯିବା। ଏଇ ମାମୁଁ ବର୍ତ୍ତମାନ ଗାଡ଼ି କାଢୁଛନ୍ତି, ଦୁଇ ଜଣ ବର୍ତ୍ତମାନ ଯିବା ମାର୍କେଟ କରିବା ପାଇଁ।
ଓଡ଼ିଆ ଅଛି, ଓଡ଼ିଆ କର। ହିନ୍ଦୀ ଯେଠିକି ଯିବୁ, ଗୋଡ଼ଗାଁव ଯିବୁ, ତୋର ଗୋଡ଼ଗାଁର ତୋର ହିନ୍ଦୀ କହ।
ହଁ।
କହୁଛୁ କହ। ପୋଇଟା କିନ୍ତୁ ଭଲ।
ମାମୁଁ ବ୍ରିଜ୍ ପାଖକୁ ପଳେଇ ଆଇଛେ। ବର୍ତ୍ତମାନ ମାଛ ମାର୍କେଟ ଯିବା, ମାଛ ଆଣିବା, ଦେଖିବା କ'ଣ କ'ଣ ମାଛ ଅଛି। ମାଛ ମାର୍କେଟ, ମାଛ ବର୍ତ୍ତମାନ ସବୁ ଆସିଯାଇଛି। ବୁଝିଲେ ମିଳିବନି ଗାଁ ଭାଇକି। ଏଇ ମାମୁଁ ବର୍ତ୍ତମାନ ମାଛ ନେଉଛନ୍ତି। ମାଛ ଫାଛ ନେଇ ସାରିଛେ, ବର୍ତ୍ତମାନ ପନିପରିବା ନେବା, ତାପରେ ବାହାରି ପଳେଇବା। ଏଇ ବର୍ତ୍ତମାନ ପୋଇ ନେବା।
କହିମି ସତ କଥାଟା।
ପୋଇ ନେଇ ସାରିଛି।
ସେଇଟା ଏଇଟା ହେଲା ବଡ଼ ମାଛ।
ଏଇ ବର୍ତ୍ତମାନ ଚା ଦୋକାନକୁ ଆଇ ସକାଳୁ ସକାଳୁ ଚା ପିଇବା। ବନା ବନା ଚା ବନା ମାମୁଁ ଧର।
ଗଉଡ଼ ମତେ କାତି ଦେଖି।
ଏଇ ବର୍ତ୍ତମାନ ଚା ପିଇବା ମାମୁଁ। ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛେ। ଏ ପୁଇ ଆଣିଛେ, ମାମୁଁ ନେବେ, ମୁଁ ନେବି। ତାପରେ ମାମୁଁ ଯିବେ ଡ୍ୟୁଟି, ମୁଁ ଯିବି ଡ୍ୟୁଟି। ନେଇକି ଚାଲିଛନ୍ତି, ଘରେ ରୋଷେଇ ହେବ ତାଙ୍କର ଆଜି। ବର୍ତ୍ତମାନ 9 ହେଇଛି, ମୁଁ ପୁରା ରେଡ଼ି ହେଇସାରିଛି। ଆଜି କମର୍ଦା ଅଛି, ବାହାରିଯିବା, ସେଇପାଇଁ ଆରାମସେ ବାହାରିଯିବା। Hi friend, good morning. Time ବର୍ତ୍ତମାନ 9 ବାଜିଛି। ବର୍ତ୍ତମାନ ମୁଁ କମର୍ଦା ଯାଉଛି। ଆଉ ଏବେ ତ ଶୀତ ଦିନ ଆସିଗଲା, ବର୍ତ୍ତମାନ କୁହୁଡ଼ି ଟାଇମ୍, କିନ୍ତୁ କୁହୁଡ଼ି ନାହିଁ, ପାଗ ପୁରା ଥଣ୍ଡା ଅଛି, ମେଘୁଆ ପାଗ କରିଛି। ଏ ଦେଖନ୍ତୁ, ପୁରା ମେଘୁଆ ପାଗ କରିଛି, କେହି ରାସ୍ତାରେ ବି ଲୋକ ନାହାନ୍ତି। ଏଇ ପାଗଟା ମସ୍ତ ଲାଗେ ଶୀତ ଦିନ, ମାନେ ବର୍ଷା ନାହିଁ କି ଖରା ନାହିଁ, ମିଡ଼ିୟମ୍ ଶୀତ ପଡ଼ୁଥିବ, ଥଣ୍ଡା ପାଗ ଥିବ, ଗାଡ଼ି ଚଲେଇବା ପାଇଁ ବି ମଜା ଲାଗେ। ବର୍ତ୍ତମାନ ଟାଇମ୍ 9:30 ବାଜି, କେତେ 9ଟା ବାଜିଛି, ହଁ, 9ଟା 10 ବାଜିବାକୁ ଯାଉଛି। ଆଉ ମୋତେ 20 ମିନିଟ୍ ଲାଗିବ ପହଞ୍ଚିବା ପାଇଁ, ଆରାମସେ ପହଞ୍ଚିଯିବା। ଏ ଦେଖନ୍ତୁ, ନଦୀରେ ଆଉ ପାଣି ନାହିଁ, ନଦୀର ପାଣି ଆସ୍ତେ ଆସ୍ତେ ଶୁଖିଯିବ ପୁରା। ଏପଟ ନଦୀରେ ବି ନାହିଁ ପାଣି। ଏ ଦେଖନ୍ତୁ, ବ୍ରିଜ୍ ପାଖରେ ଯେଉଁ ଦୁଇ ସାଇଡ଼୍ରେ ଗଛ ଅଛି, ନିମ ଗଛ, କେତେ ବଢ଼ିଆ ଲାଗୁଛି ମେଘୁଆ ପାଗରେ। ଏଇ ଦେଖ, ଦୁଇ ସାଇଡ଼୍ରେ ଗଛ ଅଛି, ମେଘୁଆ ପାଗରେ ବହୁତ ବଢ଼ିଆ ଲାଗୁଛି। ଆଉ ଏ ଆଟମୋସ୍ଫିୟରଟା ଭଲ ଲାଗେ, କାହିଁକିନା ଦୁଇ ସାଇଡ଼୍ରେ ଗଛ ଅଛି ନା, ପୁଣି ବି ନିମ ଗଛ ପିତା, ବହୁତ ବଢ଼ିଆ ଲାଗେ। ଏଇଠୁ କେତେ 300 ମିଟର ପର୍ଯ୍ୟନ୍ତ ଗଛ ପୁରା ଭର୍ତ୍ତି ଅଛି। ବର୍ତ୍ତମାନ ମୁଁ ଝାଡ଼ପିମ୍ପର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇ ଜାଗାରେ ପରିବା ଚାଷ ହୁଏ। ଯେଉଁ ବନ୍ୟା ହେଇଥିଲା, ଏବେ ବି ଜମିରେ ପାଣି ଅଛି, ସେଇପାଇଁ ଚାଷ ଆରମ୍ଭ ହେଇନାହିଁ। ମୋ ଭଳିଆ ହେଇଛି, ଆଉ କେହି ଚାଷ ଆରମ୍ଭ କରିନାହାନ୍ତି, ତାପରେ ଚାଷ ଆରମ୍ଭ କରିବେ। ତାଜା ତାଜା ପନିପରିବା ଏଠି ମିଳେ। ଏ ଦେଖ, ରାସ୍ତାରେ ସୁସୁ କରୁଛନ୍ତି କେମିତି। ଏଇ ପନିପରିବା ବିକ୍ରି ଆରମ୍ଭ ହେଲାନି, ଏ ବେପାରୀ କିଏ ଜଣେ ବସି ବିକୁଛନ୍ତି ଏଠି। ବର୍ତ୍ତମାନ ମୁଁ ଉରୁଡ଼ା ବ୍ରିଜ୍ ପାଖାପାଖି କ୍ରସ୍ ହେଇକି ନାଇଁ ତଳକୁ ପଳେଇ ଆଇଥିଲି। ଏଇ ଜାଗାରେ ମୋର ଗାଡ଼ି ଖରାପ ହେଇଥିଲା, କାହିଁକିନା ବନ୍ୟା ଟାଇମ୍ରେ ପାଣି ପୁରା ଭର୍ତ୍ତି ଥିଲା ଏଇ ରୋଡ଼ରେ, ବୁଝିଲେ, ଭର୍ତ୍ତି ଥିଲା। ଗାଡ଼ି ମୋର ଖରାପ ହେଇଯାଇଥିଲା। ଏ ରାସ୍ତାରେ ହାତ ମାରୁଥିଲା ସେ ପିଲା ଦୁଇ ଜଣ, ତାକୁ ନେଲେନି, କାହିଁକିନା ଗାଡ଼ି ଖରାପ ଅଛି, ସେଥିପାଇଁ ନେଲେନି। ଦୁଇ ଜଣ ଥିଲେ। ସବୁଦିନ ମୁଁ ଲୋକଙ୍କୁ ଡାକି ନେଇଯାଏ, କିନ୍ତୁ ଆଜି ନେଇପାରିନି, କାହିଁକିନା ଗାଡ଼ିରେ ଇଏରେ ପ୍ରେସର୍ ନାହିଁ, ପଛ ଚକା ପ୍ରେସର୍ ନାହିଁ, ଲିକ୍ ଅଛି, ବାକି ଗାଡ଼ି ବି ଖରାପ ଅଛି, ସେଇଥିପାଇଁ ଆଉ ନେଲିନି ମୁଁ। ପଳେଇବା ଆରାମସେ। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ମୁଁ କମର୍ଦା ଆସି ପହଞ୍ଚିଗନି, କିଛି ଅସୁବିଧା ନାହିଁ, ଆରାମସେ ଆସିନି ଆସ୍ତେ ଆସ୍ତେ, କାହିଁକିନା ଗାଡ଼ି ତ ଖରାପ ଅଛି, ରିପେୟାରିଂ କରିନି ନା, ସେଥିପାଇଁ ଆସ୍ତେ ଆସ୍ତେ ଆସିଲି। ବାକି ରାସ୍ତା ପୁରା ଫାଙ୍କା ବି ଅଛି, ତ କିଛି ଅସୁବିଧା ନାହିଁ, କାହିଁକିନା ଶୀତ ଦିନ ଆସିଲା ନା, ମଜା ଲାଗିବ ଗାଡ଼ି ଡ୍ରାଇଭିଂ କରିବା ପାଇଁ।
ଏଇ ଛକ ବର୍ତ୍ତମାନ ଭିଡ଼ ନାହିଁ, ଫାଙ୍କା ଅଛି। ଏଇଟା ବଡ଼ ମାନେ ମାର୍କେଟ, ଏଠି ବହୁତ ବଡ଼ ମାର୍କେଟ ଏଇଟା। ସବୁ କିଛି ଏଠି ମିଳେ, ସେଇଥିପାଇଁ ଭିଡ଼ ଏଠି ପ୍ରବଳ ହୁଏ। ଟାଇମ୍ ବର୍ତ୍ତମାନ 9ଟା 35 ବାଜିଛି। ମୁଁ ପୁରା ବାଣ୍ଡିଆ ଆସି ପହଞ୍ଚିଗଲି। ଯେଉଁ କମର୍ଦା ଅଫିସଟା ବାଣ୍ଡିଆରେ ଅଛି ନା, ପହଞ୍ଚିଗଲି। ଏଇଠି ଆଗରେ ଆଉ 2 ମିନିଟ୍ ଆଗରେ ମାନେ ଅଫିସ୍ ପଡ଼ିବ ବାଁ ପଟେ। ରାସ୍ତାରେ ଦେଖା ନା ଜଣେ ଷ୍ଟାଫ୍, ସେ ପଳେଇଲେ, ତାଙ୍କୁ ଟ୍ରାନ୍ସଫର୍ ହେଇଯାଇଛି। ସେଇଠି ଛିଡ଼ା ହେଇ କଥା ହେଉଛନ୍ତି 2 ମିନିଟ୍। ଏଇଠି ଆଗରେ ଅଫିସ୍, ବାଁ ପଟେ ଅଫିସ୍। ଯିବା ଆରାମସେ। ଜବ୍ କାମ ହେଉଛି ସେଇଆ, କିଏ କେଉଁଠି ରହିବେ ଠିକ୍ ନାହିଁ। ସେ ପଳେଇଲେ, ମନ ଦୁଃଖ କରୁଥିଲେ। ଏଇଠି ବାଁ ପଟ ଅଫିସ୍। ଅଫିସ୍ ପହଞ୍ଚିଗଲେ। ବାକି ଷ୍ଟାଫ୍ ଫାଫ୍ କେହି ନଥିବେ, ଜଣେ କିଏ ଥିବେ। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ କାମ ଆରମ୍ଭ କରିବା। ଅଫିସରେ କେହି ନାହାନ୍ତି, ମୁଁ ଏକା ଅଛି ଆଉ ଜଣେ ଷ୍ଟାଫ୍ ରୁଦ୍ର ଅଛି। ବର୍ତ୍ତମାନ କାମ ଆରମ୍ଭ କରିବା। ବର୍ତ୍ତମାନ ଟାଇମ୍ 1:30 ବାଜିଛି। ଖାଇବା ପାଇଁ ଯିବା, ଭୋକ ଲାଗିଛି। ହୋଟେଲ ଯିବା ଖାଇବା ପାଇଁ। ବର୍ତ୍ତମାନ ଖାଇବା ପାଇଁ ବାହାରି ଯିବା। ଅଫିସରେ କେହି ନାହାନ୍ତି। ପାଗ ବର୍ତ୍ତମାନ ମେଘୁଆ ଅଛି, ଦେଖନ୍ତୁ, ମାନେ ଶୀତ ଦିନ ଆସିଛି ନା, ମେଘୁଆ ମେଘୁଆ କରିଛି। ଟାଇମ୍ ବର୍ତ୍ତମାନ 5 ବାଜିଛି। ଅଫିସ୍ ଛୁଟି ହେଲା, ପଳେଇବା। ପୁରା ସନ୍ଧ୍ୟା ହେବ ଗଲାନି ଶୀଘ୍ର। ଆଜି କମର୍ଦା ଅଛି, ଆରାମସେ ଘରକୁ ଯିବା। ଟାଇମ୍ ବର୍ତ୍ତମାନ 5:30 ବାଜିଛି। ଅଫିସ୍ ଛୁଟି ହେଲା, ପଳେଇବା। ଆଉ ସନ୍ଧ୍ୟା ହେବାକୁ ଯାଉଛି। ଆଜି କମର୍ଦା ଅଛି, ଆରାମସେ ଘରକୁ ପଳେଇବା। ରାସ୍ତା ବର୍ତ୍ତମାନ ଫାଙ୍କା ଅଛି, ଆରାମସେ ଭାଇ। ଗାଡ଼ିର ପ୍ରେସର୍ ନାହିଁ ଭଳିଆ ଜଣାପଡ଼ୁଛି। ଟିକେ ରାସ୍ତାରେ ପ୍ରେସର୍ ଦେଇକି ପଳେଇବା। ବର୍ତ୍ତମାନ ମୁଁ କମର୍ଦା ପହଞ୍ଚି ଯାଇଛି। ଦେଖ, ସନ୍ଧ୍ୟା ହେବ ଗଲେ ଚାରିଆଡ଼େ ଲାଇଟ୍ ଫାଇଟ୍ ଜଳୁଛି ଆଉ ଆସ୍ତେ ଆସ୍ତେ ଭିଡ଼ ହେଉଛି। ମାର୍କେଟ ଆସ୍ତେ ଆସ୍ତେ ଭିଡ଼ ହେଉଛି, କାହିଁକିନା ଯେତେ ରାତି ହେବ ସେଠି ଭିଡ଼ ହେବ। ଏଠି ଏ ଜାଗାରେ ଏ ବାଁ ପଟ ଦେଇ ପଳେଇବା ବର୍ତ୍ତମାନ ଘରକୁ। ଏଇଟା ବାଲିଆପାଳ ରୋଡ଼, କମର୍ଦା ବାଲିଆପାଳ ରୋଡ଼। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖକୁ ପଳେଇ ଆଇଛି। ଟିକେ ଥଣ୍ଡା ଲାଗୁଛି, ସେଇଥିପାଇଁ ଚା ଏଠି ପିଇକି ଯିବା କାକା ପାଖରୁ। ଆଉ ଗାଡ଼ିର ତେଲ ପକେଇବା, ତେଲ ନାହିଁ। ଏଇଠି ଚା ପିଇବା। ଟାଇମ୍ ବର୍ତ୍ତମାନ 6:30 ବାଜିଛି। ଘରେ ଆସି ପହଞ୍ଚାଇ ଟିକେ ଲେଟ୍ ହେଲା, କାହିଁକିନା ମୁଁ ସେ ଦୋକାନରେ ବସି ଚା ଫା ପିଇ କଥାବାର୍ତ୍ତା ହେଇକି ଆସିନି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଖିଆପିଆ କରିବା, ତାପରେ ଦେଖିବା କ'ଣ କରିବା ନାହିଁ। ଟାଇମ୍ ବର୍ତ୍ତମାନ 10 ବାଜିଛି। ଭିଡ଼ିଓକୁ ମୁଁ ଏଡ଼ିଟିଂ କରିବି, ସେଥିପାଇଁ ଭିଡ଼ିଓ ଅଫ୍ କରୁଛି। ଯଦି ଆପଣମାନେ କ'ଣ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.